ପୁରୀରେ ଆସି ପହଞ୍ଚିଛନ୍ତି ବରଗଡ଼ର କଂସ ମହାରାଜ ଭୁବନେଶ୍ୱର ପ୍ରଧାନ, ଯିଏ କଂସ ଭୂମିକାରେ 11 ଦିନ ଧରି ବରଗଡ଼ରେ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିଥିଲେ। ସେ ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି ଏବଂ କଂସ ଭୂମିକାରେ ଯେଉଁ ପାପ ସେ ମୁଣ୍ଡେଇଥିଲେ, ତାର ପ୍ରାୟଶ୍ଚିତ କରିବା ପାଇଁ ସମୁଦ୍ରକୁ ଗାଧୋଇବା ପାଇଁ ଯାଉଛନ୍ତି କଂସ ମହାରାଜ। ଆପଣ ସିଧା ପ୍ରସାରଣ ପୁରୀରୁ ଦେଖୁଛନ୍ତି। ପ୍ରଥମେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ମଠରେ ଯାଇ ପହଞ୍ଚିଥିଲେ। ଏହା ପରେ ପରେ ସେ ପୁରୀ ସମୁଦ୍ରରେ ସ୍ନାନ କରିବେ ଏବଂ ପବିତ୍ର ହେବା ପରେ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବା ସହିତ ନିଜର ପାପ ପାଇଁ ପ୍ରାୟଶ୍ଚିତ କରିବେ। ବର୍ଷ ବର୍ଷ ଧରି ଏହି ପରମ୍ପରା ରହିଆସୁଛି। 71 ବର୍ଷରେ ଧନୁଯାତ୍ରା ପହଞ୍ଚିଛି। ଭୁବନେଶ୍ୱର ପ୍ରଧାନ ତୃତୀୟ ଥର ପାଇଁ କଂସ ଭୂମିକାରେ ନଜର ଆସିଛନ୍ତି ଏବଂ କଂସ ଭୂମିକାରେ ଯେଉଁ ଅଭିନୟ ସେ କରିଥାନ୍ତି, ସେତେବେଳେ କୃଷ୍ଣଙ୍କୁ ଗାଳି ଦେବା କଥା କୁହାଯାଉ କିମ୍ବା ଅନ୍ୟାୟ ଅନୀତି ଭଳି ଅଭିଯୋଗ କଥା କୁହାଯାଉ, ଏ ପୁରା ଘଟଣାରେ ଚାରିତ୍ରିକ ଭାବରେ ହେଉନା କାହିଁକି, ଅଭିନୟରେ ହେଉନା କାହିଁକି, କିନ୍ତୁ ସେ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ପ୍ରାୟଶ୍ଚିତ କରିବା ପାଇଁ ସମୁଦ୍ରକୁ ଆସି ବୁଡ଼ ପକାଇଥାନ୍ତି। ଯିଏ ମଧ୍ୟ କଂସ ଭୂମିକାରେ ଆସନ୍ତି, ବରଗଡ଼ ଧନୁଯାତ୍ରା ସରିବା ପରେ ସେ ଶ୍ରୀକ୍ଷେତ୍ର ଆସି କ୍ଷମା ପ୍ରାର୍ଥନା କରିବାର ମଧ୍ୟ ପରମ୍ପରା ରହିଛି। ଏବଂ ତାରି ଆଧାରରେ ଭୁବନେଶ୍ୱର ପ୍ରଧାନ ଯିଏ କଂସ ମହାରାଜ ପାଲଟିଥିଲେ, ଆମେ ପୂର୍ବରୁ ଆପଣଙ୍କୁ ରିପୋର୍ଟ ଦେଖାଇଥିଲୁ ଯେ କଂସ ମହାରାଜ ବା ଭୁବନେଶ୍ୱର ପ୍ରଧାନ ଯେତେବେଳେ ବ୍ୟକ୍ତିଗତ ଜୀବନକୁ ଆସନ୍ତି, ତାଙ୍କ ଘରେ ସେ କୃଷ୍ଣଙ୍କୁ ପୂଜା କରନ୍ତି। କିନ୍ତୁ ଯେତେବେଳେ କଂସ ଭୂମିକାକୁ ଆସୁଥିଲେ, ସେ ମଞ୍ଚ ଉପରେ କୃଷ୍ଣଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ, ପ୍ରଭୁଙ୍କ ବିରୋଧରେ ବିଷ ଓଗାଳୁଥିଲେ ଏବଂ ଏଭଳି କିଛି ଶବ୍ଦର ଉଚ୍ଚାରଣ ଏବଂ ଅଭିନୟ ପରେ ସେ ଯେଉଁ ପାପ ବୋହିଛନ୍ତି, ସେଇ ପାପର ପ୍ରାୟଶ୍ଚିତ କରିବା ଉଦ୍ଦେଶ୍ୟରେ କଂସ ମହାରାଜ ଆସି ପୁରୀ ସମୁଦ୍ରରେ ପହଞ୍ଚିଛନ୍ତି। ପୁରୀ ବେଳାଭୂମିରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ଯେତେବେଳେ କଂସ ମହାରାଜ ବର୍ତ୍ତମାନ ସମୟରେ ଭୁବନେଶ୍ୱର ପ୍ରଧାନ ସମୁଦ୍ରରେ ସ୍ନାନ କରୁଛନ୍ତି। ଏହି ସ୍ନାନ ସହିତ ପବିତ୍ରତା ଲାଭର ମଧ୍ୟ ବିଶ୍ୱାସ ରହିଛି ଏବଂ ସମୁଦ୍ରରେ ବୁଡ଼ ପକାଇଛନ୍ତି କଂସ ମହାରାଜ ଭୁବନେଶ୍ୱର ପ୍ରଧାନ। ବରଗଡ଼ର କଂସ ଆସି ପୁରୀରେ ପହଞ୍ଚିଛନ୍ତି। 11 ଦିନ ଧରି କଂସ ଭୂମିକାର ଅଭିନୟ ପରେ ସେ ଯେଉଁ ପାପ ବୋହିଛନ୍ତି, ସେଇ ପାପର ପ୍ରାୟଶ୍ଚିତ ଉଦ୍ଦେଶ୍ୟରେ ଆସି ସମୁଦ୍ରରେ ସ୍ନାନ କରିବା ସହିତ ଆଉ କିଛି ସମୟ ପରେ ସେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ କଂସ ମହାରାଜ ଯିଏ 11 ଦିନ ଧରି ରାଜୁତି କରୁଥିଲେ ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚରେ, ସେ ବର୍ତ୍ତମାନ ସମୟରେ ପାପ ଧୋଇବା ପାଇଁ ସମୁଦ୍ରରେ ସ୍ନାନ କରୁଥିବାର ଚିତ୍ର, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସହିତ ପାପର ପ୍ରାୟଶ୍ଚିତ ପାଇଁ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଏହାପରେ କଂସ ମହାରାଜ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବେ ଏବଂ ପାପର ପ୍ରାୟଶ୍ଚିତ ମଧ୍ୟ କରିବେ। ଆପଣ ଦେଖିପାରୁଛନ୍ତି, ଯାହା ବିଶ୍ୱାସ ରହିଥାଏ, ନିଜର ପାପ ଧୋଇବା ପାଇଁ କଂସ ମହାରାଜ ପଇତାଟିକୁ ମଧ୍ୟ ପାଣିରେ ଶୁଦ୍ଧ କରିଛନ୍ତି। ଏବଂ ଏହା ସହିତ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ସୂର୍ଯ୍ୟଙ୍କ ପୂଜା ସହିତ ଯେଉଁ ପାପ ସେ ବୋହିଛନ୍ତି, ପାପ ପାଇଁ ପ୍ରାୟଶ୍ଚିତ କରୁଛନ୍ତି କଂସ। ପାପ ଧୋଇବାକୁ କଂସଙ୍କ ମହୋଦଧିରେ ସ୍ନାନର ଦୃଶ୍ୟ ବର୍ତ୍ତମାନ ସମୟରେ ପୁରୀରୁ ସିଧାସଳଖ ଆସୁଛି। ବରଗଡ଼ର କଂସ ଭୁବନେଶ୍ୱର ପ୍ରଧାନ ପୁରୀରେ ମହୋଦଧି ସ୍ନାନ କରୁଛନ୍ତି। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସହିତ ସମୁଦ୍ର ଦେବଙ୍କୁ ପୂଜା କରିଛନ୍ତି। ଆଉ କିଛି ସମୟ ପରେ ସେ ଏଠାରୁ ବାହାରିବେ। ଗତକାଲି ବରଗଡ଼ର ଧନୁଯାତ୍ରା ଶେଷ ହୋଇଥିଲା। ଭୁବନେଶ୍ୱର ପ୍ରଧାନ ବ୍ୟକ୍ତିଗତ ଜୀବନରେ ମଧ୍ୟ ପୂଜା ପାଠ କରନ୍ତି। ପ୍ରତ୍ୟେକ ଦିନ କୃଷ୍ଣଙ୍କ ପୂଜା କରନ୍ତି। କୃଷ୍ଣ ବଳରାମଙ୍କ ଫଟୋ ତାଙ୍କ ଘର ସାମ୍ନାରେ ହିଁ ଲାଗିଥିଲା। ଏ ଦୃଶ୍ୟ ମଧ୍ୟ ଆମେ ବରଗଡ଼ର ଧନୁଯାତ୍ରାର କଭରେଜ ବେଳେ ଆପଣଙ୍କ ସାମ୍ନାକୁ ଆଣିଥିଲୁ। ଏବଂ ଆଜି ଯେତେବେଳେ କଂସ ମହାରାଜ ଭୁବନେଶ୍ୱର ପ୍ରଧାନ ଭାବରେ ପୁଣି ଥରେ ଫେରି ଆସୁଛନ୍ତି, କାହିଁକିନା ଭୁବନେଶ୍ୱର ପ୍ରଧାନ 11 ଦିନ ଧରି କଂସ ପାଲଟିଥିଲେ, ଧନୁଯାତ୍ରା ସରିଲା, ପୁଣି ଥରେ ସେ ଆସି ଆଜି ଭୁବନେଶ୍ୱର ପ୍ରଧାନର ରୂପ ନେଉଛନ୍ତି। ଅର୍ଥାତ୍ ଆଉ ସେଇ ଆଭୂଷଣ ରହିବ ନାହିଁ, ସେଇ ପରିପାଟି ରହିବ ନାହିଁ, ସେଇ ଅଙ୍ଗଭଙ୍ଗୀ ରହିବ ନାହିଁ। ପରବର୍ତ୍ତୀ ଧନୁଯାତ୍ରାକୁ ପୁଣି ଅପେକ୍ଷା। ଯେତେବେଳେ ଧନୁଯାତ୍ରାର ରଙ୍ଗମଞ୍ଚରେ ଅଭିନୟ କରୁଥିଲେ ଭୁବନେଶ୍ୱର ପ୍ରଧାନ, କଂସ ମହାରାଜଙ୍କ ଠାଣି, ବେଶଭୂଷା, ପୋଷାକକୁ ଦେଖନ୍ତୁ ଏବଂ ଆଜି ପରମ୍ପରା କ୍ରମରେ ଯେଉଁ ଖଳନାୟକର ଅଭିନୟ କରି ପାପ ବୋହିଥିଲେ, ତାର ପ୍ରାୟଶ୍ଚିତ ପାଇଁ ମହୋଦଧିରେ ସ୍ନାନ।